ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଟି20 ମହାକୁମ୍ଭ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। 15 ଜଣିଆ ଖେଳାଳିଙ୍କ ନାଁ ଘୋଷଣା ହୋଇଛି। 15 ଖେଳାଳିଙ୍କ ବ୍ୟତୀତ ଯେଉଁ ନାଁ ଘୋଷଣା ହୋଇଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଟି20 ବିଶ୍ୱକପ୍ ପାଇଁ ତାଙ୍କୁ ମେଣ୍ଟର ଦାୟିତ୍ୱ ଦିଆଯାଇଛି। ଖେଳାଳିଙ୍କୁ ଉତ୍ସାହିତ କରୁଥିବା, ରଣନୀତି ପ୍ରସ୍ତୁତ କରିବା ମାହି କୁହାଯାଉଥିବା ମାହିଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। କ୍ୟାପ୍ଟେନ୍ କୁଲ ଭାବେ ସେ ବେଶ୍ ଜଣାଶୁଣା। ସୀମିତ ଓଭରରେ ଧୋନିଙ୍କ ଅନୁଭବ, ଅଭିଜ୍ଞତା ଅନେକ ରହିଛି। କଠିନ ସମୟରେ କେମିତି ଖେଳାଯିବ, ଧୋନିଙ୍କୁ ବେଶ୍ ଭଲ ଭାବେ ଜଣା। ଅଧିନାୟକ ନଥିବା ବେଳେ ମଧ୍ୟ ପଡ଼ିଆରେ ବିରାଟ କୋହଲି କଠିନ ସମୟରେ ଧୋନିଙ୍କ ମତ ନେଉଥିବା ଦେଖିବାକୁ ମିଳିଛି। ଧୋନିଙ୍କ ନେତୃତ୍ୱରେ 2007ରେ ଟି20 ବିଶ୍ୱକପ୍ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଏବେ ଧୋନିଙ୍କୁ ମେଣ୍ଟର ଦାୟିତ୍ୱ ମିଳିବା ପରେ ଟିମ୍ ଇଣ୍ଡିଆ 2007ରେ କରିଥିବା କରିସ୍ମା ପୁଣି ଥରେ 2021ରେ କରିପାରେ। ତେବେ ଧୋନିଙ୍କୁ କାହିଁକି କୁହାଯାଏ କ୍ୟାପ୍ଟେନ୍ କୁଲ? ଏ ପଡ଼ିଆରେ ସବୁବେଳେ କୁଲ ମିଜାଜରେ ରହିଥାନ୍ତି ମାହି। ପରିସ୍ଥିତି ଯାହା ବି ଥାଉ, ନିଜ ସହ ଖେଳାଳିଙ୍କ ଉପରେ ବିଶ୍ୱାସ ରଖିଥାନ୍ତି ସେ। ତେବେ ଠିକଣା ସମୟରେ ସଠିକ ନିଷ୍ପତ୍ତି ନିଅନ୍ତି ମାହି। ଭାରତର ସବୁଠାରୁ ସଫଳ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ କିଏ କେଉଁ ସ୍ଥାନରେ ବୋଲିଂ କରିବ, ତାହା ଧୋନି ହିଁ ନିଷ୍ପତ୍ତି ନେଇଥାନ୍ତି। ଯୁବ ଖେଳାଳିଙ୍କୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି ମାହି। ମାହି ହେଉଛନ୍ତି ଭାରତର ଟେଷ୍ଟ ଫିନିସର। ଅଧିନାୟକ ଭାବେ ଧୋନିଙ୍କୁ ମଧ୍ୟ ଜଣାଯାଏ। ଏନେଇ କିଛି ତଥ୍ୟ ରହିଛି, ତାପରେ ଆସନ୍ତୁ ନଜର ପକାଇବା। ତିନୋଟି ପ୍ରମୁଖ ସିରିଜ ଜିତାଇଥିବା ଏକମାତ୍ର ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଜିତିଥିଲା ଭାରତ। ତେବେ 28 ବର୍ଷ ପରେ 2011ରେ ଧୋନିଙ୍କ ନେତୃତ୍ୱରେ ବିଶ୍ୱକପ୍ ବିଜୟୀ ହୋଇଥିଲା ଏବଂ 2013ରେ ଧୋନିଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ପାଇଥିଲା ଟିମ୍ ଇଣ୍ଡିଆ। ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଖେଳିଛି 332ଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। 200 ଦିନିକିଆ, 60 ଟେଷ୍ଟ, 72ଟି ଟି20ରେ ଧୋନି ଅଧିନାୟକ ଭାବେ ମଧ୍ୟ ଖେଳିଛନ୍ତି। ତେବେ ଧୋନିଙ୍କ ଅଧିନାୟକତ୍ୱରେ ଛଅଟି ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିଛି ଭାରତ। ତେବେ ଆସନ୍ତୁ ନଜର ପକାଇବା ଧୋନିଙ୍କ କ୍ୟାରିୟର ଉପରେ। ଅଧିନାୟକ ଭାବେ 110ଟି ଦିନିକିଆ ଖେଳିଛନ୍ତି ଧୋନି, 90ଟି ଟେଷ୍ଟ ମ୍ୟାଚ୍, 350ଟି ଦିନିକିଆ ଏବଂ 98ଟି ଟି20 ମଧ୍ୟ ଖେଳିଛନ୍ତି ମହେନ୍ଦ୍ର ସିଂ ଧୋନି। ଏଥିସହ ଟେଷ୍ଟରେ 224 ଧୋନିଙ୍କ ସର୍ବାଧିକ ସ୍କୋର ରହିଛି। ଦିନିକିଆରେ 183 ଧୋନିଙ୍କ ବେଷ୍ଟ ସ୍କୋର ରହିଛି। ଏଥିସହ 2019 ବିଶ୍ୱକପ୍ ସେମିଫାଇନାଲ ଥିଲା ଧୋନିଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍।